Hello everyone, good afternoon and namaskar. Welcome back to my YouTube channel Aishwarya Das. ଆଜି ଆଫ୍ଟରନୁନ୍ରୁ ଷ୍ଟାର୍ଟ ହେଉଛି ବ୍ଲଗ୍। ଏଇ ଯେଉଁ ଏଇଥିରେ କନଷ୍ଟ୍ରକ୍ସନ୍ ଚାଲିଛି, ରେନୋଭେଟ୍ କରୁଛନ୍ତି ଘର। ଏତେ ଘର ଧାଡ଼ ଧଡ଼ ଧାଡ଼ ଆୱାଜ ହେଉଛି, ଇରିଟେଟ୍ ଲାଗିଲାଣି। ରାତି ଅଧରେ ବି ଏଠି ମନା କରାହେଇଛି, ରାତିରେ କନଷ୍ଟ୍ରକ୍ସନ୍ କାମ କରିବନି, that ଚାରିଆଡ଼ ଘୋଡ଼େଇକି କାମ କରିବ ନା। କହିଲେ ଅବିଶ୍ୱାସକୁ ଯେ ଡାକିଦିଅ ପୋଲିସକୁ, ଆରେଷ୍ଟ ହୁଅନ୍ତୁ। ମାନେ କହିଲେ ନା, ମୋତେ ପୁଣି ଉଠେଇବାକୁ ପଡ଼ିବ ରାତି ଅଧରେ, କିଏ ଏତେ ପାଲା କରିବ? କହିଲେ ଶୁଅ ତାହେଲେ ସେଇ ଧଡ଼ ଧାଡ଼ ଆବାଜରେ। ଏତେ ଧୂଳି ହେଉଛି, ଲୁଗାପଟା ବି ଶୁଖେଇବାକୁ ଭଲ ଲାଗୁନି ବାହାରେ। ଖରା ହେଉଛି, ଇଚ୍ଛା ହେଉନି ଉପରକୁ ଯିବାକୁ, କିନ୍ତୁ ଉପରକୁ ନେଇକି ଯିବାକୁ ପଡ଼ିଲା। ଗାଧୁଆ ପାଧୁଆ ଲେଟ୍ ହେଇଗଲା। ଝିଅ ତାର ଶୋଇଛି ଖାଇ ପିଇକି। ଆଉ ଆଜି ହେଉଛି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ଯେହେତୁ ମାମା ତ ଭାତ ଖାଇବେନି, ସେଥିପାଇଁ ମୁଁ ବି ମାମାଙ୍କ ସାଙ୍ଗରେ ଜଳଖିଆ ଟିକେ ଖାଇଦେବି। ମନ୍ଦିର ସକାଳୁ ଯାଇଥାନ୍ତୁ, ପ୍ରସାଦ ବି ଆଣିଥାନ୍ତୁ, କିନ୍ତୁ ବିଶେଷ କଲେ ଖରା ହେଉଛି, ଝିଅ ଝାଉଁଳି ପଡ଼ିବ, ଫୁଲ ଭଳିଆ ଝିଅ ତାଙ୍କର, ସେଥିପାଇଁ ଗଲୁନି। ଦେଖିବା ସନ୍ଧ୍ୟାବେଳକୁ ଯଦି ଜଲ୍ଦି ଆସନ୍ତି ତାହେଲେ ଯିବୁ। ଆଉ ଗରମ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି। ଦିନବେଳା ଏଠି ଶୀତ ଯେଉଁ ହେଉଥିଲା, କୁର୍ତ୍ତି ଫୁର୍ତ୍ତି ପିନ୍ଧି ଦେଉଥିଲୁ। ଏଇନେ ଆଉ କୁର୍ତ୍ତି ନା ଫୁର୍ତ୍ତି କିଛି ନାହିଁ, ଖାଲି ନାଇଟି ପିନ୍ଧା ହେବ, ଆରାମ। ହଉ ଯିବା। ମାମା ତାଙ୍କର ରୋଷେଇବାସ ସାରିଦେଲେଣି ଆଉ ଏମିତି ଚାଲିଛି ଆମର। ଆଉ ଆସିଗଲେ, ଆଚ୍ଛା ଠିକ୍ ଅଛନ୍ତି। ତାଙ୍କର ମୁଁ ପ୍ୟାଣ୍ଟ ମଗେଇ ଦେଇଥିଲି, ପ୍ୟାଣ୍ଟ ଦେଖାଉଛନ୍ତି ଆସିକି। ଦେଖେ ଦେଖିଲେ ଠିକ୍ ଅଛି ନା?
ମୁଁ ଏତେ ଢିଲା ପିନ୍ଧେନି ତ।
ଓହୋ, ଅତି ଢିଲା ହେଇଯାଇଛି।
ଏଇ ପୂଜା ଭିତରେ ମାରିଦବ।
ହଁ, ଠିକ୍ ଅଛି। ହଁ, ଥରେ ପିନ୍ଧିକି ଧୋଇକି ଦେଖନ୍ତୁ, ତାପରେ ଯାଇକି ଦେବେ। ଏମିତି ସବୁ ଆସ୍ତେ ଆସ୍ତେ ପାର୍ସଲ ଆସୁଛି। ପାର୍ସଲ ଗୁଡ଼ିକ ସାଙ୍ଗେ ସାଙ୍ଗେ ଖୋଲି ଦେଉଛି, କାହିଁକିନା ଆମକୁ ଆଗକୁ ଟ୍ରାଭେଲ୍ କରିବାର ଅଛି, ତ ରିଟର୍ନ ଫିଟର୍ନ ତ ଯଦି ଥିବ ପାଲା, ସେଥିପାଇଁ ଏବେଠୁ ଦେଖିଦେଇକି, ନହେଲେ ଆମ ପାର୍ସଲ ଏମିତି ପଡ଼ିଥାଏ। ମାମା କହୁଥିବେ ଦେଖିଲୁ, ମୁଁ କହୁଥିବି ଦେଖିଲେ ହେ ଏମିତି ଖୋଲା ହୁଏ। ଯାଉ ଏବେ ପାର୍ସଲ କରିକି ଦେଖିଦେବା କେମିତି କ'ଣ ଆସିଛି। ଆଗକୁ ଭଲ ବ୍ଲଗ୍ ଆସିବ ବୋଲି ଭାବୁଛି ମୁଁ। ସେଥିପାଇଁ ଆପଣମାନେ ଯେଉଁମାନେ ନୂଆ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ କ'ଣ କମି ରହିଯାଉଛି କି କ'ଣ ବହୁତ ଭଲ ହେଇଯାଇଛି, ସବୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଠିକ୍ ଅଛି। ଆଉ ନୂଆ ନୂଆ ଯାହା କିଛି ଅପଲୋଡ଼ ହେଉଛି, ତା'ର ନୋଟିଫିକେସନ୍ସ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ କିଛି ସବସ୍କ୍ରାଇବର୍ ଅଛନ୍ତି, ଦେଖୁଛନ୍ତି, କ'ଣ ଭଲ ଲାଗୁନି କ'ଣ କିଛି ଜଣେଇଲେ ସିନା କି ଜାଣିବୁ, ଅନସବସ୍କ୍ରାଇବ୍ କରିଦେଉଛନ୍ତି। ହଉ ହେଲା, ଯାହା ଆପଣଙ୍କ ଇଚ୍ଛା। ମୋ ଝିଅ ଖୁଜୁ ବୁଜୁ ହେଲାଣି, ମୁଁ ଯାଉଛି ତା ପାଖକୁ। ଏଇଠି ଖୁଜୁରୁ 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 ସେ ବୋଲା। ଏବେ ଖାଇବା ଟାଇମ୍ ଆସିଗଲା। କ'ଣ କ'ଣ ହେଇଛି ଦେଖନ୍ତୁ, ମାମା ବାଢ଼ୁଛନ୍ତି ଏଠି। ବିଭିନ୍ନ ପ୍ରକାର ଖାଦ୍ୟ ହେଇଛି, ଦେଖାଉଛି। ଏ ଗୋଟେ ପିଲା ଖେଳୁଛି ଦେଖନ୍ତୁ। କ'ଣ ଖେଳ ହଉଛି? ଟିକେ ମୁଣ୍ଡ କୁଣ୍ଡେଇ ଦେଲୁ ମାମା, ଟିକେ ମୁଣ୍ଡ କୁଣ୍ଡେଇ ଦେ। ବହୁତ ବ୍ୟସ୍ତ। ଆମର ହେଇଛି ଦେଖନ୍ତୁ ପୁରୀ, ଗରମା ଗରମ ବଡ଼ ବଡ଼ ପୁରୀ, ତା ସାଙ୍ଗେ ଘାଣ୍ଟ ତରକାରୀ, ବାଇଗଣ ଭଜା। ମୁଁ ବାଇଗଣ ଭଜା ସକାଳେ ଖାଇ ଦେଇଥିଲି ବୋଲି ଗୋଟେ ଖାଉଛି। ଆଉ ବନ୍ଧାକୋବି ତରକାରୀ ଯେଉଁଟାକି ହେଇଛି ପିଆଜରେ, ସେଥିପାଇଁ ମୁଁ ଦୂରେଇ ଦେଲି ମାମାଙ୍କଠୁ। ଆଉ ଟମାଟୋ ଚଟଣି ବାବାଙ୍କୁ ଦେଇଥିଲା, ବାବା ଖଟା ଆମର ଖାଆନ୍ତିନି, ସେଥିପାଇଁ ନା ମୁଁ ଏଇନା ମିଠା ଖାଇବିନି। ଆଉ ମାମା ଏକୁଟିଆ ମିଠା ଖାଉଛନ୍ତି, ମୋତେ ଦେଉନାହାନ୍ତି। ହଉ, ଏଇଟା ମୋର ତ। ଏମିତି ହେଲା କିଛି ଖାଇବା ସିନ୍ ଆମର ଅଛି। ହଉ ଖାଇଦେବା। କେମିତି ହେଇଛି ପୁରୀଟା? ଭଲ ହେଇଛି ନା? ନିଜେ ଚକଟି ତ ମୁଁ ତାଙ୍କୁ କହୁଛି। ଏବେ ଆମେ ଦୁଇ ଜଣ ବାହାରିଲୁ ପାର୍କ। 5ଟା ବାଜିନି, ମୋ ଝିଅର ପାର୍କ ବୁଲା ଷ୍ଟାର୍ଟ ହେଇଗଲା।
କାହିଁକି ନା ଦିନବେଳା ସେ ସହିପାରେନି ଆମେ ଯେତେବେଳେ ଶୋଉ। ମାମା ମୁଁ ଲଞ୍ଚ ତ ଆମେ ବହୁତ ଲେଟ୍ରେ କରୁ। ଠିକ୍ ଗଡ଼ିଥିବୁ କି ନାହିଁ, ପାର୍କ ଯିବ ପୁରା ପୁରା ଉଚ୍ଛନ୍ନ କରିଦେବ ପୁରା, ମାନେ ଖଟ ଦାଢ଼କୁ ପଳେଇବ ଡରେଇବାକୁ, ଡେଇଁ ପଡ଼ିବି ଡେଇଁ ପଡ଼ିବି। ଆଉ ଏବେ ସେ ଦେଖୁଛି ଗୋଟେ ଖଚର ଯାଉଛି, ସେଥିରେ ତାକୁ ଘୋଡ଼ା କୁହାହେଉଛି, ତାକୁ ଦେଖି ଚାଲିଛି। ଏପଟକୁ ନା, ଏପଟକୁ ନା, କହିଦେ ହାଏ, କହିଦେ, କହିଦେ, କହିଦେ ହାଏ, ହାଏ କହିଦେ, ହାତ ହଲେଇ ଦେ। ଦେଖନ୍ତୁ କେମିତି ମୁଣ୍ଡରେ ଗୋଟେ ଧଳା ସୂର୍ଯ୍ୟମୁଖୀ ଲଗେଇଛି, ଯେଉଁଟାକି ତା ଅପା ସୁଦୂର ବାରିପଦାରୁ ପଠେଇଥିଲା ତା ପାଇଁ। ମୁଣ୍ଡରେ ପଛେ ଚୁଟି ନଥାଉ, କିନ୍ତୁ ସୂର୍ଯ୍ୟମୁଖୀ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ସବୁ ଫୁଲ ଲଗେଇକି ଘୁମି ଘୁମି କରୁଛି ସେ। ହଉ, ଲଗେଇ ଦେଇଥାଉ, ସ୍କୁଲ ଗଲେ ଆଉ ଲଗେଇ ପାରିବନି। ଏଠି କ'ଣ କରୁଛୁ? ଟେକା ପଥର ନେଇ କ'ଣ କରୁଛୁ? ହାଁ, ତତେ ସେପଟେ ଗ୍ରାଉଣ୍ଡରେ ଖେଳିବାକୁ ହେଲା, ଘାସ ଉପରେ ଚାଲ, ସେଠିକି ଚାଲ, ଚାଲ। ନୂଆ ଜୋତା ପିନ୍ଧି ମ୍ୟାଚିଂ କରି ଏଇଆ କରୁଛି ଆସିକି। ଚାଲ। ଆନ୍ନା କୋଉଠି ଦେଖାଯାଉନି ତ, କୁଆଡ଼େ ଗଲା ଆନ୍ନା? ମୋ ଆନ୍ନା କାଇଁ? ଏଇ ତ ଆନ୍ନା କାଇଁ, କୋଉଠି ଦେଖାଯାଉନି ତ କାଇଁ? ଏଇ ତ ମାମା, ଲୁଚକାଳି ଖେଳ ହଉଛି ନା? ମୋ ସୋନା କାଇଁ? ମୋ ସୋନା କୁଆଡ଼େ ଗଲା? ଏଇ ତ ମୋ ଧନ କାଇଁ? କାଇଁ ଦେଖାଯାଉନି ତ। ଏଇ କୁଆଡ଼େ ଗଲା, କୁଆଡ଼େ ଗଲା ଛୋଟୁ ବାବା? ଏ କୁଆଡ଼େ ଗଲା, କୁଆଡ଼େ ଗଲା? ହେଇ ତ। Good evening. ଆମେ କୁଆଡ଼େ ଯାଉଛେ?
ମନ୍ଦିର, ମନ୍ଦିର ଯାଉଛି, ମନ୍ଦିର।
ଏଇଆ ଶୁଣି ଶୁଣି ଆସୁଛୁ ଗୀତ, ଆମେ ଶୁଣୁନୁ ଗୀତ, ପଜ୍ କରିଦେଇଛୁ। ଗୋଟେ ପିଲାକୁ ଜୋରରେ ନିନି ଲାଗୁଥିଲା, ମାନେ ନିଦ ଲାଗୁଥିଲା, କିନ୍ତୁ ବୁଲିବାକୁ ବାହାରିଛି ବୋଲି ଜମା ଶୁଣୁନି। କହୁଥିଲା ମନ୍ଦିର ଯିବୁ ବୋଲି, ମନ୍ଦିର ଯାଉଛୁ ଏବେ।
Papa. Mama. Papa. Mama. Papa.
ହସୁଛି ହସୁଛି, ଦେଖୁଛ? ଜାଣିକି କରୁଛି, ହସୁଛି।
ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ମାମା, ବାବା, ଅଭିଷେକ ଯାଇଛନ୍ତି, ଭୋଗ କିଣୁଛନ୍ତି ସେଠି। ଆଉ ମା ଝିଅ ବସିକି ଏଠି ଟିକେ ଗପସପ କରୁଛୁ। ଆଉ କ'ଣ ଗପୁଛୁ? ଗୋଟେ ପିଲାକୁ ବହୁତ ଜୋରେ ନିଦ ଲାଗୁଥିଲା, କିନ୍ତୁ କ'ଣ କରିବ, ମୁଁ କହିଲି ଟିକେ ଶୋଇପଡ଼ୁ ଶୋଇପଡ଼, ଶୋଇଲାନି। ଆମେ ଖେଳିବ ଏଇଠି ଆଉ ତାପରେ କେଁ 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 ହବ। ଛି ଛି, ପାଟିରେ ନାହିଁ।
କେତେ କେତେ ଲାଇଟ୍ ଦେଖିବ, କେତେ ଲାଇଟ୍ ଦେଖିବ।
आ जाओ।
ମୁଣ୍ଡିଆ ମାରିବ।
ଏଇଠି ବସିବା, ଏଇଠି ବସିବା। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ନମ କରିଦିଅ ଏଇଠି ମାମା।
ମୁଣ୍ଡିଆ ମାରିଦିଅ।
ହଁ।
ଏଠି କ୍ଷୀର ଗଜା ଫେଭରେଟ୍, ମୁଁ କ୍ଷୀର ଗଜା ଖାଇବା ଷ୍ଟାର୍ଟ କରିଦେଲି।
ଦୋକାନ ଉଠିଗଲା ଏଇଠି।
ଆଉ ଗୋଟେ ଲୋକ, ମୋ ସ୍ୱାମୀ, ଦହିବରା ଆଳୁଦମ ଖାଇବେ, ଆଳୁଚପ ଖାଇବେ ବୋଲି ଆସିଥିଲେ, କିନ୍ତୁ ଦୋକାନ ହିଁ ଉଠି ଯାଇଛି। କେମିତି ଲାଗିଲା?
ଅଛି ଯେ ହେଲେ ସିଏ ବି ଉଠେଇଦେଲା। ଚାଲ।
ଘରକୁ ଫେରୁଛୁ, ବାଟରେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ବାବା କହିଲେ ଖାଇବା ଆଇସ୍କ୍ରିମ୍। ତାପରେ ସମସ୍ତେ ମନା କଲେ ଖାଇବେନି ବୋଲି। ତାପରେ ଭାବି ଭାବି କହିଲେ ନାଇଁ ମୁଁ ଖାଇବିନି। ମୁଁ କହିଲି ନାଇଁ ମୁଁ କୋନ୍ ଖାଇବି। ତାପରେ ଆସିଲେ ଖାଇବାକୁ କୋନ୍। ଆଉ ଗୋଟେ ପିଲା ଶୋଇପଡ଼ିଛି ଦେଖନ୍ତୁ। ସେଇ ବାହାରେ ଆଇସ୍କ୍ରିମ୍ ଖାଇକି।
ଦେଖିଲ ନୁଚି ଲାଷ୍ଟ ମିନିଟରେ କେମିତି ଧୋକା ଦେଲା ନା।
ନାଚିଲୁ, ନାଚ ନାଚ, ଗୀତ ଗାଇକି ତାଳି ମାରି ନାଚ। ହସିଲୁ, ହସିଲୁ ଟିକେ, କେମିତି ହସୁ? ଟିକେ ହସ। ଏ କ୍ୟୁଟି ପାଏ। ଡେଇଁ ଡେଇଁ ନାଚ, ଡେଇଁ ଡେଇଁ କେମିତି? ପାଟିରୁ ହାତ କାଟିଦିଅ, ପାଟିରୁ ହାତ କାଟ। ଗଳି ପଡ଼ିଲାଣି ଚିଙ୍କି ମିଙ୍କି।
Good afternoon everyone. କାଲି ଆମେ ଆସିଲୁ ମନ୍ଦିରରୁ। ମନ୍ଦିରରୁ ପ୍ରସାଦ ନେଇକି ଆସିଥିଲୁ ଦୁଇଟା, ମାନେ ଦୁଇଟା ପ୍ଲେଟ୍। ଏମିତି ଠକିଲେ, ଭାତ ଏମିତିରେ ଖାଇବାକୁ ଦିଅନ୍ତି ବହୁତ ବହୁତ। କାଲି ଏତିକି ଏତିକି ଟିକେ ଟିକେ ଦେଇଛନ୍ତି। ଯାହା ବାଣ୍ଟି କୁଣ୍ଟି ଖାଇଦେଲୁ ଆଉ ନଷ୍ଟ କଲୁନି। ଆଉ ତାପରେ ଆସି ସକାଳ ବ୍ଲଗ୍ ବନେଇନି। ଏବେ ମାମା ତରକାରୀ କରୁଛନ୍ତି ମାଛ ଝାଲ ନା କ'ଣ ସେଟା? କ'ଣ କରୁଛନ୍ତି ମାମା ଏଇଟା? ତେଲ ମାଛ ନା ମାଛ ତେଲ, ଆପଣମାନେ ଯାହା କହିପାରିବେ। ତା ରେସିପି ପରେ କେବେ ଦେବି। ଆଉ ପାଳଙ୍ଗ ଶାଗର ରାଇ ହେଇଛି, ସେଇଟାର ସର୍ଟସ୍ ପଡ଼ିଯାଇଛି, ଆପଣମାନେ ଦେଖିବେ ଆଉ କମେଣ୍ଟ କରି ଜଣେଇବେ ଯିଏ ଯିଏ ଘରେ ଟ୍ରାଏ କରିଛନ୍ତି। ତ କିଛି ନାହିଁ, ବହୁତ ସିମ୍ପଲ୍। ଆଉ ଏବେ ଟିକେ ଖାଇ ଛତୁଆ ଖିଆ ହେଇଥିଲା ଆଜି ବ୍ରେକଫାଷ୍ଟରେ, ଆଉ କୁକିଜ୍ ଟିକେ ଖିଆ ହେବ, କାଢ଼ିକି ରଖିଛି। କେମିତି ଲାଗୁଛି ଦେଖିବା। ଆଉ ଝିଅ ମୋର ତ ତା ମାମୁଁ ଘର ଲୋକ ଡାକି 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 ଥକି ଗଲେ, ଅନେଇଲାନି, ହସି ଦେଇକି ଟିକେ ରଖିଦେଲା।
ସେ ତାର କାର୍ଟୁନ୍ ଦେଖିବାରେ ବ୍ୟସ୍ତ। ମାମା ତରକାରୀ କରିସାରିଲେ ଝୋଳଟା କରିଦେବା, ମାଛ ଅଛି ସେଥିରେ ପକେଇଦେବା। ଆଉ ମାମା, ଏଥିରେ କାଜୁ କେତେ ଅଛି?
କାଜୁ ଡ୍ରାଇ ଫ୍ରୁଟ୍ ଇଏର ଆଣିଥିଲି।
ଓହୋ, ଚଳିବ।
ଭଲ
ଚଳିବ। ଡ୍ରାଏ ଫ୍ରୁଟ୍ ସେମିତି ନାହିଁ ଏଥିରେ, ଉପରେ ଟିକେ ନାକୁ ପକେଇ ଦେଇଛନ୍ତି।
ସେ ଅଜୱାନ ଥିଲାନି, କେତେ ଆଉ ସେଗୁଡ଼ା ଏବେ ଖାଇଛେ ଗୋଟେ।
ଯୋଉ ଗୋଟେ ଆସେ, ବଢ଼ିଆ ବାସ୍ନା ହୁଏ, ଗୋଟେ ଆସେନି କୁକିଜ୍,
ହୁଁ।
ଭଲ ଲାଗେ।
ସେଇ ଇଏରେ ସେ ଯୋଉ ନାହିଁ ନା ଇଏ ପେପରଟା, କଟର ପେପରଟା ଯୋଉ ସେ ସାଇଡରେ ଯୋଉ ତାର ବ୍ଲେଡ ଦେଇନି କି, କାଟିବା ପାଇଁ ଗୋଟେ କଟର ଲାଗିନି?
ହୁଁ। ହୁଁ। ବାବା ବା କାଢିକି ଫୋପାଡ଼ି ଦେଇଥିଲେ ତାକୁ।
ନା ମ, ଲାଗିଛି, ଏଇ ବା ବାଜିଗଲା ମୋର ସେଇଠି। ଏଇ କାଢୁଥିଲି ଇଏ ତେଲ ବୋତଲଟା କାଢୁଥିଲି।
ଓହୋ, ହଉ। ତରକାରୀ ଟିକେ ନେଇକି ଏଇନେ ପୁଷ୍ପା ବାପାଙ୍କ ଘର ଅଭିମୁଖେ ଯାତ୍ରା କରିବୁ। ଆମର ଖାଇବା କ'ଣ ହେଇଛି ଦେଖନ୍ତୁ। ଉଷୁନା ଭାତ, ଡାଲି, ତେଲ ମାଛ, ଆମ୍ବ ଚଟଣି ଆଉ ଆଳୁ ପୋସ୍ତ। ଏଇଟା ଯେଉଁ ଆପଣମାନଙ୍କୁ ଦେଇଥିଲି ରେସିପି, କ'ଣ ସେଟା, ପାଳଙ୍ଗ ଶାଗର ରାଇ, କିନ୍ତୁ ବଡ଼ି ସେଥିରେ ପକେଇ ନଥିଲି, ବଡ଼ି ଆମର ପରେ ଭଜା ହେଲା। ଆଉ ଏଇଠି ମାଛ ମୁଣ୍ଡ ଫାଳେ ଫାଳେ ହେବ ମାମାଙ୍କର ମୋର, ଏତିକି ଆମେ ଖାଇବୁ ଆଜି। ହଁ, ପାଣି ଗ୍ଲାସ୍ ବି ଅଛି। ଆମେ ଚାଲିଲୁ ଖାଇବାକୁ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। Till then, bye bye.